ମିଳିତ ଜାତିସଂଘ ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମିଥ୍ୟା ବୟାନର କଡ଼ା ଜବାବ ଦେଇଛି ଭାରତ। ଜାତିସଂଘରେ ଭାରତର ପ୍ରଥମ ସଚିବ ଇନମ ଗମ୍ଭୀର ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ମିଳିତ ଜାତିସଂଘରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଭାରତର କଡ଼ା ଜବାବ ମିଳିଛି। ଏହା ସହିତ ଜାତିସଂଘରେ ଭାରତର ପ୍ରଥମ ସଚିବ ଇନମ ଗମ୍ଭୀରଙ୍କ ଇସଲାମାବାଦକୁ ସମାଲୋଚନାର ଖବର ମଧ୍ୟ ସାମ୍ନାକୁ ଆସିଛି ଏବଂ ବହୁ କଡ଼ା ଭାଷାରେ ସମାଲୋଚନା କରାଯାଇଛି। ଇନମ ଗମ୍ଭୀର କହିଛନ୍ତି, ପାକିସ୍ତାନ ହେଉଛି ଟେରୋରିସ୍ତାନ। ଅର୍ଥାତ୍ ପାକିସ୍ତାନର ରାଷ୍ଟ୍ରନୀତିକୁ ଯେତେବେଳେ ଆତଙ୍କବାଦୀ ନୀତି ବୋଲି ସୁଷମା ସ୍ୱରାଜ କହୁଛନ୍ତି, ଇନମ ଗମ୍ଭୀରଙ୍କ ଏ ମନ୍ତବ୍ୟ ପାକିସ୍ତାନକୁ ଏକ ଶକ୍ତ ଝଟକା। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ବୋଲି ପାକିସ୍ତାନ ବୁଝିନେବା ଉଚିତ ବୋଲି ଭାରତୀୟ ସଚିବ ଜାତିସଂଘରେ କହିଛନ୍ତି। ସାରା ବିଶ୍ୱ ଜାଣିଛି କି ଆତଙ୍କବାଦୀଙ୍କ ଗଡ଼ ଏବଂ ସିଧାସଳଖ ପାକିସ୍ତାନର ଆତଙ୍କୀ ନୀତିକୁ ସମାଲୋଚନା କରାଯାଇଛି। ଲାଡେନ, ମୁଲ୍ଲା ଓମାର ଭଳି ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇ ନିଜକୁ ଆତଙ୍କବାଦୀ ପୀଡ଼ିତ କହିବା ପାକିସ୍ତାନର ଛଳନା ବୋଲି କୁହାଯାଇଛି, ବରଂ ସେ ନିଜେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି ଏବଂ ସମର୍ଥନ ଦେଉଛି। ପାକିସ୍ତାନ ଆତଙ୍କବାଦୀ ଉତ୍ପାଦନ କରି ସାରା ବିଶ୍ୱକୁ ରପ୍ତାନୀ କରେ ବୋଲି ଅତ୍ୟନ୍ତ କଡ଼ା ଭାଷାରେ ଭାରତର ସଚିବ କହୁଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ ସଇଦ ଖକାନୀଙ୍କ ଅଭିଯୋଗର କଡ଼ା ପ୍ରତିକ୍ରିୟା ରଖିଛି ଭାରତ ଏବଂ ପାକିସ୍ତାନକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ, କଡ଼ା ଭାବରେ ଆତଙ୍କବାଦୀଙ୍କ ସହିତ କିଭଳି ଲିଙ୍କ ରହିଛି ସେ ନେଇ ଜାତିସଂଘରେ ଅବଗତ କରାଯାଇଛି।